ଲୋକନାଥ ରୋଡର 56 ଛକଠାରୁ ବାମ ପଟେ ଗଲେ ରାଜ୍ୟର ଅନ୍ୟତମ ପ୍ରଖ୍ୟାତ ଶୈବପୀଠ ଶ୍ରୀ ଲୋକନାଥ ମନ୍ଦିର ପଡୁଥିବା ବେଳେ ଛକଠାରୁ ଡାହାଣ ପଟେ ପାର୍ବତୀପୁର ଶଙ୍କରେଶ୍ୱର ରାସ୍ତାରେ କିଛି ବାଟ ଗଲେ ପଡେ ଗିର୍ନାରୀ ବନ୍ତ ବା ତୋତାପୁରୀ ଆଶ୍ରମ। ଏଠାରେ ତୋତାପୁରୀ ମହାରାଜ ୧୯୨୨ ମସିହାର ପବିତ୍ର ଅକ୍ଷୟ ତୃତୀୟାରେ ପଦାର୍ପଣ କରିଥିଲେ। ଶିବାବତାର ଶ୍ରୀ ଶ୍ରୀ ଦିଗମ୍ବର ପରମହଂସକୁ କେହି କେହି ତୋତାପୁରୀ ମହାରାଜ ତ କେହି କେହି ଲଙ୍ଗୁଳି ବାବା ଭାବରେ ସମ୍ବୋଧନ କରୁଥିଲେ। ସନାତନ ହିନ୍ଦୁ ଧର୍ମର ଅନ୍ୟତମ ପ୍ରମୁଖ ପରିବ୍ରାଜକ ପ୍ରଚାରକ ସନ୍ଥ ସ୍ୱାମୀ ବିବେକାନନ୍ଦଙ୍କର ଦୀକ୍ଷାଗୁରୁ, କଲିକତା ଦକ୍ଷିଣେଶ୍ୱର କାଳୀ ମନ୍ଦିରର ବାବାଜୀ ଶ୍ରୀ ରାମକୃଷ୍ଣ ପରମହଂସଙ୍କର ମଧ୍ୟ ଦୀକ୍ଷାଗୁରୁ ଥିଲେ ସ୍ୱାମୀ ତୋତାପୁରୀ ମହାରାଜ। ୩୦୦ରୁ ଉର୍ଦ୍ଧ୍ୱ ବର୍ଷର ଜୀବନକାଳ ଅତିବାହିତ କରି ଏହି ଗିର୍ନାରୀ ବନ୍ତ ଆଶ୍ରମରେ ସେ ବ୍ରହ୍ମଲୀନ ହୋଇଥିଲେ। ବାବାଙ୍କ ଶ୍ରୀକ୍ଷେତ୍ରର ପଦାର୍ପଣ ତିଥି ପବିତ୍ର ଅକ୍ଷୟ ତୃତୀୟାର ଶୁଭ ଅବସରରେ ମହାସମାରୋହରେ ବୁଧବାର ଦିନ ଆଶ୍ରମ ପରିସରରେ ଶ୍ରଦ୍ଧା ଓ ସମ୍ମାନର ବାତାବରଣ ମଧ୍ୟରେ ପାଳିତ ହୋଇଯାଇଛି। ପ୍ରତ୍ୟୁଷରେ ଆଶ୍ରମର ନିତ୍ୟ ପୂଜା ବିଧି ସମାପନ କରାଯାଇଥିଲା। ଏହି ଅବସରରେ ରାଜ୍ୟର ବିଭିନ୍ନ ଅଞ୍ଚଳ ସମେତ ରାଜ୍ୟ ବାହାରୁ ଆସିଥିବା ଭକ୍ତମାନଙ୍କର ସମାଗମରେ ଆଶ୍ରମର ଶାନ୍ତ ସ୍ନିଗ୍ଧ ପରିବେଶ ମୁଖରିତ ହୋଇଉଠିଥିଲା। ସାମୂହିକ ଗୁରୁବନ୍ଦନା ଗାନ କରାଯାଇ ଆଲୋଚନା ଚକ୍ର ମାଧ୍ୟମରେ ବାବାଙ୍କ ମହାନ ବିଭୂତି ସମ୍ପର୍କରେ ଚର୍ଚ୍ଚା କରାଯାଇଥିଲା। କାର୍ଯ୍ୟକ୍ରମର ଶେଷରେ ସାମୂହିକ ପ୍ରସାଦ ସେବନ କରାଯାଇଥିଲା। ଗିର୍ନାରୀ ବନ୍ତ ଆଶ୍ରମର ସଭାପତି ଅବସରପ୍ରାପ୍ତ ପୁଲିସ ପ୍ରଶାସକ ରାଜକିଶୋର ଦାସ, ଉପସଭାପତି ଅଜିତ କୁମାର ରାୟ ଏବଂ ସମ୍ପାଦକ ଗଣେଶ ପ୍ରସାଦ ମହାନ୍ତିଙ୍କ ସମେତ ଓମକାରନାଥ ମିଶ୍ର, ପତିତପାବନ ଦାସ, ଶାରଦା ଚରଣ ମହାନ୍ତି, ପ୍ରଫେସର ଭଗବାନ ଜୟସିଂ, ସୁଖେନ୍ଦୁ ପ୍ରସାଦ ପାଣ୍ଡେ, ଶିବରାମ ବାନାର୍ଜୀ, ଆଡଭୋକେଟ ପ୍ରଦୀପ କୁମାର ଦାସ, ରିଙ୍କୁ ବାନାର୍ଜୀ, କେଦାରନାଥ ଜାଲି, ସୁକାନ୍ତ କୁମାର ସ୍ୱାଇଁ, ପ୍ରହ୍ଲାଦ ସାହୁ ଓ ବଳଭଦ୍ର ମିଶ୍ର ପ୍ରମୁଖ ଏହି ଧର୍ମାନୁଷ୍ଠାନକୁ ପରିଚାଳନା କରିଥିଲେ।